ବଢ଼ି ଚାଲିଥିବା କୋଭିଡ ସଂକ୍ରମଣରେ ଚେକ୍ ଦେବାକୁ ଟେଷ୍ଟିଂ ବୃଦ୍ଧି ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ଆଣ୍ଟିଜେନ୍ ଟେଷ୍ଟ ପାଇଁ ଅଧିକ ସରକାରୀ ଓ ବେସରକାରୀ ହସ୍ପିଟାଲକୁ ଅନୁମତି ସହ ସେଲ୍ଫ ଟେଷ୍ଟ କିଟ୍ ଜରିଆରେ ନିଜସ୍ୱ ପରୀକ୍ଷାକୁ ପ୍ରୋତ୍ସାହନକୁ ଗୁରୁତ୍ୱ। ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଦେଶରେ ପୁଣି ବଡ଼ ଲହର ମୁହାଁକି କରୋନା। 4 ଦିନରେ ଅଢ଼େଇ ଗୁଣା ପାର ଦୈନିକ ସଂକ୍ରମଣ। 23 ରାଜ୍ୟକୁ ପଞ୍ଝା ମାରି 1300 ପାଖାପାଖି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ବି 24 ଘଣ୍ଟାରେ ଡବଲ ସେଞ୍ଚୁରୀ ଉପରେ ନୂଆ ପଜିଟିଭ। କଡ଼ାକଡ଼ି ନାଇଟ୍ କର୍ଫ୍ୟୁ। ଜାନୁଆରୀ 3ରୁ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, କ୍ଲାସରୁମ୍ ପଢ଼ା ପାଇଁ ସ୍ଥିତି ପରଖୁଛନ୍ତି ନୋଡାଲ ଅଫିସର। ସେପଟେ ରାଜଧାନୀରେ ପ୍ରାୟ ଲକ୍ଷେ କିଶୋରଙ୍କୁ ଟିକା ଦିଆଯିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କହିଲା ବିଏମ୍ସି। ପୌର ପଞ୍ଚାୟତ ନିର୍ବାଚନ ପୂର୍ବରୁ ସ୍କିମ୍ ପରେ ସ୍କିମ୍। 5 ମହାନଗର ନିଗମରେ ଜାଗା ମିଶନ ଓ ଅନୁଦାନ ପ୍ରାପ୍ତ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଙ୍କ ଲାଗି ସପ୍ତମ ବେତନ କମିଶନ ଲାଗୁ ପାଇଁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି। ବିରୋଧୀ କହିଲେ ଭୋଟ ଠେପ। ନୂଆବର୍ଷରୁ ନୂଆ ଫର୍ମାଟ। ପରିବହନ ବିଭାଗରେ ସରିଲା ପେପର ଡକ୍ୟୁମେଣ୍ଟର ଯୁଗ। କାଲିଠୁ ଇ ଫର୍ମାଟରେ ମିଳିବ ଡ୍ରାଇଭିଂ ଲାଇସେନ୍ସ ଓ ଆରସି। ମନ୍ତ୍ରୀ କହିଲେ, ଦଲାଲି ରାଜ ରୋକିବାକୁ ପଦକ୍ଷେପ। କେତେ ଦକ୍ଷତାର ସହ କାର୍ଯ୍ୟ କରିବ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ଦାୟିତ୍ୱ ନେଲେ ନୂଆ ପୋଲିସ ମୁଖିଆ। ବିଦାୟୀ ଡିଜିପି ଅଭୟଙ୍କଠୁ କାର୍ଯ୍ୟଭାର ଗ୍ରହଣ କଲେ ନବନିଯୁକ୍ତ ଡିଜିପି ସୁନୀଲ ବଂଶଲ। ସେପଟେ ଅଭୟଙ୍କୁ ନୂଆ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ନାର୍କୋଟିକ୍ ଡ୍ରଗ୍ ସମ୍ପର୍କିତ ରାଜ୍ୟ ଟାସ୍କ ଫୋର୍ସର କଲେ ଅଧ୍ୟକ୍ଷ। ସରିଆସୁଛି ବର୍ଷ 21ର ଆୟୁଷ। ଅୟୁତ ସମ୍ଭାବନାର ପସରା ଧରି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଆସିଗଲାଣି ନୂଆବର୍ଷ। ହେଲେ ଓମିକ୍ରନ୍ ଡର ଭିତରେ ଫିକା ଫିକା ଉତ୍ସବର ଆସର। କଟକଣା ଭିତରେ ନୂଆବର୍ଷ ପାଳିବାକୁ ନୂଆ ସକାଳକୁ ଅପେକ୍ଷା।